କଲେକ୍ସନ ଅଛି।
Hi guys, welcome or welcome back to my YouTube channel Sangeeta's Daily Universe. ଆଜି ଆଉଥରେ ଗୋଟେ ପ୍ରୋଗ୍ରାମ୍ ଅଛି, ଆୟୁଷ୍ମାନ କାର୍ଡ଼ ଲଞ୍ଚ ପ୍ରୋଗ୍ରାମ୍। CM launch କରିବେ, ତ ସେଥିପାଇଁ ନବରଙ୍ଗପୁରରେ ପ୍ରୋଗ୍ରାମ୍ ହେବାର ଅଛି। ତ ଆମେ ସମସ୍ତଙ୍କୁ ଯିବାର ଅଛି ସେଇଠିକି। ତ ରେଡ଼ି ହେବା। ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଛି, ମୁଁ ସ୍କିନ୍ କେୟାର୍ କରିବା ଟାଇମ୍ଟାକୁ ବହୁତ ଭଲରେ ଏନ୍ଜୟ କରେ, because ନିଜକୁ ପସନ୍ଦ କରିବା, ନିଜକୁ ସବୁ ସମୟରେ ସବୁ ୱେରେ ବ୍ୟୁଟିଫୁଲ୍ ଭାବିବା ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ। But I think I am the luckiest one, because ଏଇ କ୍ୱାଲିଟି ଭଗବାନ ମୋତେ ଭରିକିନା ଦେଇଛନ୍ତି। ରେଡ଼ି ହେଇ କ୍ୟାମେରା ଆଗରେ ମାରୁଥିଲି ଟିକେ ଷ୍ଟାଇଲ୍, ତା ଭିତରେ ଆସିଯାଇଥିଲା ବସ୍।
ଅନିମେଷ, ଯାଉନୁ ଉପରକୁ। ଯା ଯା ଯା, ଉପରକୁ ଯା, ଗାଡ଼ି ଉପରକୁ ଯା। ଆରେ, ଏଇଟା ଭ୍ଲଗ୍ ହଉଛି, କହ କହ।
ସମସ୍ତେ ମିଶି ବାହାରିଲୁ ନିଜ ମନ୍ତବ୍ୟ ପଥ ଆଡ଼କୁ। ସାଙ୍ଗମାନଙ୍କ ସହ ମିଶି ବାହାରକୁ କୁଆଡ଼େ ଯିବା ଆଉ ଏତେ ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି, ଏଇସବୁ ଜିନିଷ ହିଁ ତ ଆମେ ମିସ୍ କରୁ ହଷ୍ଟେଲର ଚାରିକାନ୍ଥ ଭିତରେ। ସେ ଯାହା ବି ହଉ, ଗପି ଗପି ପହଞ୍ଚି ଯାଇଥିଲୁ ମନ୍ତବ୍ୟ ସ୍ଥଳରେ। ଗରମ ଦିନରେ ତରଭୁଜ, ଲସି, ଆଖୁରସ, କାକୁଡ଼ି ଓଡ଼ିଶାର ସ୍ପେଶାଲିଟି। ପହଞ୍ଚିଗଲୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଆମ ମନ୍ତବ୍ୟ ସ୍ଥଳରେ। ତାପରେ ଯାଇଥିଲୁ ଭିତରକୁ। ସୁନ୍ଦର ଡେକୋରେସନ୍ ଦେଖି ଖୁସି ଲାଗିଥିଲା। ହେଲେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପାଇଁ ଟାଇମ୍ ଥିଲା, ସୋ ଆଗ ପଳେଇଥିଲୁ କରିବାକୁ ଲଞ୍ଚ। ଲଞ୍ଚରେ ଥିଲା ଭାତ, ଡାଲମା, ଟମାଟୋ ଖଟା ଆଉ ପାମ୍ପଡ଼। ପରେ ଓଡ଼ିଆ ଘରର ଝିଅ କ'ଣ ଠିଆ ହେଇ ଖାଇପାରିବୁ? ତ ଭିଡ଼ ଭିତରେ ଜାଗା ଖୋଜି ଦେଇଥିଲୁ ବସିବା ପାଇଁ। ଏଇଠି ଆପଣମାନେ ଦେଖିପାରିବେ ଗୋଟେ ସୁନ୍ଦର ଦୃଶ୍ୟ। ବଡ଼ ଭଉଣୀ ମା ସମାନ, ମାଠୁ ଅଧିକା। ପିଲାଟି ନିଜେ ଖାଇପାରୁନି, ହେଲେ ତା ସାନ ଭଉଣୀକୁ ଖୁଆଇ ଦେଉଛି। ଲଞ୍ଚ ସରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ପ୍ରୋଗ୍ରାମ୍ ଭିତରକୁ ବସିବା ପାଇଁ। ହେଲେ ଏ ଯେଉଁ ଅସହ୍ୟ ଗରମ, ଆଇସ୍କ୍ରିମ୍ ନହେଲେ କ'ଣ ହେବ? ଗ୍ରୀଷ୍ମ ଋତୁରେ ଆଇସ୍କ୍ରିମ୍, ପୁଣି ନିଜ ହୋମିଜ୍ମାନଙ୍କ ସହ, ଫିଲ୍ସ ଲାଇକ୍ सोने पे सुहागा। କେତେ ମଜା ଆସୁଛି ସାଙ୍ଗମାନଙ୍କ ସହ ପ୍ରତିଟି ମୁହୂର୍ତ୍ତ ଏନ୍ଜୟ କରିବାରେ। ହେଲେ ସାଙ୍ଗମାନଙ୍କ ଭିତରେ ବି ତ ରାଗରୁଷା ଅଛି। ଏଇଠି ରାଗିଥିଲା ସୁଶ୍ରୀ, ଆଉ ତାକୁ ମନଉଥିଲୁ ଆମେ ସମସ୍ତେ। ସାଙ୍ଗ ସାଙ୍ଗ ଭିତରେ ରାଗରୁଷା ନହେଲେ କ'ଣ ଭଲ ପାଇବାଟା ଅନୁଭବ ହୁଏ?
ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ, ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନା, ସମସ୍ତ ବୟସର ସମସ୍ତ ଶ୍ରେଣୀର ଲୋକଙ୍କୁ ଦୃଷ୍ଟି ଆଗରେ ରଖି ଓଡ଼ିଶା ସରକାରଙ୍କର ଯେଉଁ ପ୍ରଚେଷ୍ଟା
ଏତେ ଭିତରେ ଆରମ୍ଭ ହେଇଯାଇଥିଲା ପ୍ରୋଗ୍ରାମ। ଟିକେ ଭିତରେ ଆସିଯାଇଥିଲେ ଆଜିର guest, Ministry of Panchayat and Drinking Water, ମାନ୍ୟବର ବିଧାୟକ ନବରଙ୍ଗପୁର, ଜିଲ୍ଲାପାଳ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍। ନିର୍ବିଘ୍ନରେ କାର୍ଯ୍ୟ ହେବା ପାଇଁ ବିଘ୍ନହର୍ତ୍ତା ଗଣେଶଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଆରମ୍ଭ ହୋଇଥିଲା ଆଜିର ପ୍ରୋଗ୍ରାମ। ତାପରେ ANM ଓ ଆଶା ଦିଦିମାନେ ଗାଇଥିଲେ ସ୍ୱାଗତ ସଙ୍ଗୀତ, ଆଉ ତାଙ୍କ ଗୀତ ଶୁଣି ବିଦ୍ୟୁତ କହିଥିଲା,
ପ୍ରେସ୍ ଭାଇକି କହୁଥିଲା।
ମତେ ଲାଗିଲା ପବନରେ ପବନ ଗୀତଟା ଗାଇବେ। ମତେ ଲାଗିଲା ପବନରେ ପବନ ଗୀତଟା ଗାଇବେ।
ଯେତେବେଳେ ପ୍ରୋଗ୍ରାମ ସରିବା ସରିବା ଉପରେ ହେଲା, ଆମେ ଭାବିଲୁ ଚାଲ ଟିକେ ସପିଂ ମଲ୍ ଆଡ଼ୁ ବୁଲି ଆସିବା। ଏଠି ପିଙ୍କିର ମୋର ଲେଡି ଡନ୍ ଭଳିଆ ଚାଲିଥିଲୁ। ଯିବା ବାଟରେ ପଡ଼ିଲା ମା ଭଣ୍ଡାର ଘରଣୀ ମନ୍ଦିର, ହେଲେ ମନ୍ଦିର ବନ୍ଦ ଥିବାରୁ ଯାଇପାରିଲୁନି।
କଲେକ୍ସନ ଅଛି। ହଁ, ଏଇଟା ହ୍ୟାଣ୍ଡ ୱାଶ ମୁଁ ଲଗାଉଛି, ବଡି ୱାଶ।
ନା, ଏଇଟା ଇଏ ଦେହ ଲଗାନି, ସାଇଡ୍ କଫି। ହଁ, ମୁହଁ ଲଗାନି।
ମୁଁ ଲଗାନି ନା।
ଆମେ ଆମ ସପିଂ କରିସାରିଲା ପରେ ଯାଇଥିଲୁ ଲସି ପିଇବାକୁ। ବହୁତ ସମୟ ଅପେକ୍ଷା କଲା ପରେ ପଳେଇ ଆସିଥିଲା ଲସି। ଲସିର ଟେଷ୍ଟ ତ ବହୁତ ହି ଭଲ ଥିଲା। It's yum. ମୁଁ କେତେ ଇଣ୍ଟରେଷ୍ଟ ନେଇକି ଖାଉଛି, ଆପଣମାନେ ଦେଖିପାରିବେ। ଆଣ୍ଡ ଲିଟରାଲି ଏବେ ମୁଁ କହିଲା ବେଳେ ମୋ ମୁହଁରେ ଆଉଥରେ ପାଣି ଆସିଯାଉଛି। I miss that lassi ୟାର। ତାପରେ ଆମେ ଫେରିଥିଲୁ ହଷ୍ଟେଲ।
ମୁଣ୍ଡ ବିନ୍ଧିଲାଣି ପ୍ରବଳ। ନା, ସେ ରୁମ୍ କଥା କହିଥିଲି।
ଓକେ ଗାଇଜ୍, ଫାଇନାଲି ହଷ୍ଟେଲ ପଳେଇ ଆସିଲୁ and I'm too tired ନା, ଟୁ ଟାୟାର୍ଡ଼। ତ ମୁଁ ଆଉ କଥା କହିବା ହାଲତରେ ବି ନାହିଁ। ତ ଦେଖା ହେବା ନେକ୍ସଟ ଭ୍ଲଗ୍ରେ। Thanks for watching. Like, share and subscribe.